ଆମେରିକା ପୁଣି ଦେଇଛି ଏକ ବଡ଼ ଝଟକା। ପାକିସ୍ତାନୀ ନାଗରିକଙ୍କ ଭିସା ଅବଧିକୁ ହ୍ରାସ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏଣିକି 5 ବର୍ଷର ଭିସା ବଦଳରେ ମିଳିବ ମାତ୍ର 3 ମାସର ଭିସା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ସାରା ବିଶ୍ୱର ଟାର୍ଗେଟରେ ରହିଛି ପାକିସ୍ତାନ। ଆଉ ଏହାରି ମଧ୍ୟରେ ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି ଆମେରିକା। ପୂର୍ବରୁ ପାକିସ୍ତାନୀ ନାଗରିକଙ୍କୁ 5 ବର୍ଷ ପାଇଁ ଭିସା ମିଳୁଥିବା ବେଳେ ଏବେ ଏହାର ଅବଧିରେ ହ୍ରାସ କମିଛନ୍ତି ଟ୍ରମ୍ପ ପ୍ରଶାସନ। କେବଳ ଏତିକି ନୁହେଁ, ଭିସାର ଅବଧି କମାଇବା ସହ ଭିସା ପାଇଁ ଦିଆଯାଉଥିବା ଅର୍ଥରେ ମଧ୍ୟ ବୃଦ୍ଧି କରାଯାଇଛି। ପବଜି ଗେମ୍କୁ ପରିଣତି ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଭୋପାଳରେ। ସୂଚନା ଅନୁଯାୟୀ 25 ବର୍ଷୀୟ ଏହି ଯୁବକ ପବଜି ଗେମ୍ ନିଜ ଘର ଅଗଣାରେ ବସି ଖେଳୁଥିଲା। ଖେଳରେ ମର୍ଜି ଯାଇ ଯେତେବେଳେ ଶୋଷ ଲାଗିଥିଲା, ସେତେବେଳେ ସେ ପାଖରେ ଥିବା ଏକ ଏସିଡ୍ ବୋତଲରେ ଥିବା ତରଳ ପଦାର୍ଥକୁ ପାଣି ଭାବି ପିଇ ଦେଇଥିଲା। ଏକଥା ଜାଣିବା ପରେ ଘର ଲୋକେ ଯୁବକକୁ ହସ୍ପିଟାଲ ନେଇଥିଲେ। ପୀଡ଼ିତ ଯୁବକ ଏବେ ନାଗପୁର ହସ୍ପିଟାଲରେ ଚିକିତ୍ସିତ ହେଉଛି। ବିଧବା ମହିଳାଙ୍କୁ ଦୁଷ୍କର୍ମ ଓ ପରେ ନିଆଁରେ ପୋଡ଼ି ହତ୍ୟା ଉଦ୍ୟମ, ଆଉ ସେଇ ନିଆଁରେ ପୋଡ଼ି ହୋଇ ଅଭିଯୁକ୍ତର ମୃତ୍ୟୁ। ଏହି ଘଟଣାଟି ଘଟିଛି ପଶ୍ଚିମବଙ୍ଗ ମାଲଦା ଜିଲ୍ଲାରେ। ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ଜଣେ ବିଧବା ମହିଳାଙ୍କୁ ପ୍ରଥମେ ଦୁଷ୍କର୍ମ କରିଥିଲେ, ତାପରେ ସେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ତେବେ ଜଳୁଥିବା ଅବସ୍ଥାରେ ମହିଳା ଜଣଙ୍କ ଉକ୍ତ ବ୍ୟକ୍ତିଙ୍କୁ ଜାବୁଡ଼ି ଧରି ପକାଇଥିଲେ, ଫଳରେ ତାଙ୍କ ଦେହରେ ବି ନିଆଁ ଲାଗିଯାଇଥିଲା। ଏଥିରେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଉକ୍ତ ମହିଳାଙ୍କ ମୁହଁ ଓ ହାତ ପୋଡ଼ିଯାଇଛି। ତାଙ୍କୁ ମାଲଦା ମେଡିକାଲରେ ଭର୍ତ୍ତି କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଭୋଗ ଲାଗୁଥିବା ଏବଂ ଶହ ଶହ ବର୍ଷ ଧରି ଓଡ଼ିଆଙ୍କ ପ୍ରିୟ ମିଠା ରସଗୋଲାକୁ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଚାଲିଥିବା ବିବାଦ ଯୁଦ୍ଧରେ ନୂଆ ମୋଡ଼ ଆସିଛି। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ପକ୍ଷରୁ ଜୋଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ୍ର ନାମ ଜଗନ୍ନାଥ ରସଗୋଲାକୁ ପରିବର୍ତ୍ତନ କରିବାକୁ ଆବେଦନ କରାଯାଇଛି। ବହୁ ବର୍ଷର ପୁରୁଣା ପରମ୍ପରା ଅନୁଯାୟୀ ପ୍ରସ୍ତୁତ ଆମ ରସଗୋଲାର ସ୍ୱତନ୍ତ୍ର ପରିଚୟ ରହିଛି, ତେଣୁ ଏହାର ନାମ ଜଗନ୍ନାଥ ରସଗୋଲାକୁ ପରିବର୍ତ୍ତନ କରାଯାଉ। ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଫିସ ଚାଲିଥିବା ବେଳେ ଦିଲ୍ଲୀସ୍ଥିତ ପଣ୍ଡିତ ଦୀନଦୟାଲ ଅନ୍ତ୍ୟୋଦୟ ଭବନରେ ନିଆଁ ଲାଗି ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ 25ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହିନ୍ଦୁ ସମ୍ପ୍ରଦାୟ ପ୍ରତି ଅରୁଚିକର ମନ୍ତବ୍ୟ ଦେବା ପାକିସ୍ତାନ ପଞ୍ଜାବ ପ୍ରଦେଶର ଜଣେ ମନ୍ତ୍ରୀଙ୍କ ପାଇଁ ମହଙ୍ଗା ପଡ଼ିଛି। ହିନ୍ଦୁଙ୍କୁ ଅପମାନିତ କରିବା ଭଳି ମନ୍ତବ୍ୟ ଦେଇଥିବାରୁ ଆଜି ପଞ୍ଜାବ ପ୍ରଦେଶର ସୂଚନା ଓ ସଂସ୍କୃତି ମନ୍ତ୍ରୀ ଫୈଜୁଲ ହାସନ ଚୌହାନଙ୍କୁ ପଦରୁ ବିଦା କରାଯାଇଛି। କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ତରଫରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ଦୁର୍ଘଟଣା କହୁଥିବା ଟ୍ୱିଟ୍ ଏବେ ବିବାଦୀୟ ହୋଇଯାଇଛି। ବିଜେପି ଏହି ଟ୍ୱିଟ୍ରେ ଦିଗ୍ବିଜୟ ସିଂଙ୍କୁ ଘେରିବାକୁ ଚେଷ୍ଟା କରିଛି। ସେପଟେ ଦିଗ୍ବିଜୟ ସିଂ ଏହି ମାମଲାରେ ମୋଦି ସରକାରକୁ ଚ୍ୟାଲେଞ୍ଜ କରିଛନ୍ତି। ଦିଗ୍ବିଜୟ ସିଂ କହିଛନ୍ତି କି ମୋର ଯେଉଁ ଟ୍ୱିଟ୍ ଉପରେ ଆପଣ ଏବଂ ଆପଣଙ୍କ ମନ୍ତ୍ରୀମାନେ ମୋତେ ପାକିସ୍ତାନ ସମର୍ଥକ ମାନୁଛନ୍ତି, ଦେଶଦ୍ରୋହୀ କହୁଛନ୍ତି, ଦିଲ୍ଲୀରୁ ମୁଁ ଟ୍ୱିଟ୍ କରିଥିଲି, ସେଠାକାର ପୁଲିସ କେନ୍ଦ୍ର ସରକାରଙ୍କ ଅଧୀନରେ ଆସେ। ଯଦି ଆପଣଠାରେ ସାହସ ଅଛି ତେବେ ମୋ ଉପରେ ମୋକଦ୍ଦମା କରନ୍ତୁ। ସମୁଦ୍ର ପଥ ଦେଇ ଆକ୍ରମଣ ଷଡ଼ଯନ୍ତ୍ର କରୁଛନ୍ତି ଆତଙ୍କବାଦୀ। ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାମ୍ବା ଏପରି ବଡ଼ ବୟାନ ଦେଇଛନ୍ତି। ସମୁଦ୍ର ପଥ ଦେଇ ଆତଙ୍କୀ ଆକ୍ରମଣ ଯୋଜନା ହେଉଥିବା ଗୁଇନ୍ଦା ରିପୋର୍ଟ ମିଳିଛି, ତେବେ ମୁହଁତୋଡ଼ ଜବାବ ଦେବାକୁ ଆମେ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଆମେରିକାର ରାଷ୍ଟ୍ରପତି ହେବା ପରଠୁ ଭାରତ ବିରୋଧରେ ପ୍ରଥମ ଥର ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତକୁ ଆମେରିକା ତରଫରୁ ମିଳୁଥିବା ଆମଦାନୀ ଶୁଳ୍କ ଛାଡ଼ ସୁବିଧା ହଟାଇ ନେବାକୁ ସେ ଚାହୁଁଛନ୍ତି। ଏପରି ହେଲେ ଆମେରିକା ବଜାରରେ ଭାରତର ସାମଗ୍ରୀ ମହଙ୍ଗା ହେବ ଓ ଭାରତ ବ୍ୟବସାୟିକ କ୍ଷତି ସହିବ। ଭାରତୀୟ ବାୟୁସେନା କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଆଉ କେବଳ ଜଣେ ପାଇଲଟ ହୋଇ ରହିନାହାନ୍ତି, ତାଙ୍କର ଦେଶପ୍ରେମ ପାଇଁ ସେ ଏଣିକି ଇତିହାସରେ ଲିପିବଦ୍ଧ ହୋଇ ରହିବେ। ରାଜସ୍ଥାନ ସରକାର ଘୋଷଣା କରିଛନ୍ତି କି ଏଣିକି ପିଲାଙ୍କ ପାଠ୍ୟ ସିଲାବସରେ ଅଭିନନ୍ଦନଙ୍କ ବୀରତାର କଥା ପଢ଼ିବାକୁ ମିଳିବ। ବୀର କମାଣ୍ଡରଙ୍କ ସାହସିକ କାହାଣୀ ପିଲାଙ୍କ ପାଠ୍ୟପୁସ୍ତକରେ ସ୍ଥାନ ପାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ପାଇଁ ଏକ ସାଧାରଣ ସଭାରେ କର୍ଣ୍ଣାଟକର କଂଗ୍ରେସ ନେତା ଗୋପାଳକୃଷ୍ଣ ଆହ୍ୱାନ କରିଛନ୍ତି। ଗୋପାଳକୃଷ୍ଣ କଂଗ୍ରେସ ତରଫରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଥିବାରୁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ଦାବି କରିଛି।
ଦେଶରେ ହୁ ହୁ ହୋଇ ବୃଦ୍ଧି ପାଉଛି ବେକାରୀ ସଂଖ୍ୟା। ତେବେ 2 ବର୍ଷ ଭିତରେ 7.2 ପ୍ରତିଶତରେ ପହଞ୍ଚିଲା ବେକାରୀ ହାର। ଏଣିକି ଭାରତୀୟ ସେନାରେ ମହିଳା ଅଧିକାରୀମାନେ ସ୍ଥାୟୀ ନିଯୁକ୍ତି ପାଇପାରିବେ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ପୂର୍ବରୁ ଭାରତୀୟ ସେନାର ଯେଉଁ ବିଭାଗରେ ମହିଳାମାନଙ୍କୁ ଅସ୍ଥାୟୀ ନିଯୁକ୍ତି ମିଳୁଥିଲା, ସେ ସ୍ଥାନରେ ଏଣିକି ସ୍ଥାୟୀ ନିଯୁକ୍ତି ମିଳିବ। ପୁଲବାମା ଆକ୍ରମଣ ଘଟଣା ଥମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ରାଜନେତା ଏହି ଘଟଣା ସମ୍ପର୍କରେ ବୟାନବାଜି ଦେଉଛନ୍ତି। ସୂଚନା ଅନୁସାରେ ପାକିସ୍ତାନରେ କେତେ ଆତଙ୍କବାଦୀ ନିପାତ ହୋଇଛନ୍ତି, ତାହାର ପ୍ରମାଣ କଂଗ୍ରେସ ମାଗୁଥିବାରୁ ଏହାର ଜବାବ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି ଯେ ପୁଲବାମା ଆକ୍ରମଣକୁ ନେଇ ବିରୋଧୀ ରାଜନୀତି କରୁଛନ୍ତି। ଯଦି ପାକ୍ରେ କେତେ ଆତଙ୍କବାଦୀ ମରିଛନ୍ତି ତାହାର ହିସାବ ନେବାକୁ କଂଗ୍ରେସର ନେତା ପାକିସ୍ତାନ ଯାଆନ୍ତୁ ଓ ସେଠାରେ ଶବ ଗଣନ୍ତୁ ବୋଲି ସେ କହିଛନ୍ତି। ପୁଲବାମା ଘଟଣା ପରେ ଯୁଦ୍ଧ ନୁହେଁ ଶାନ୍ତି ଚାହୁଁଥିବା କହି ନିଜ ସପକ୍ଷରେ ଓକିଲାତି କରି ଆସୁଥିବା ପାକିସ୍ତାନର ମୁଖା ସବୁଦିନ ଖୋଲୁଛି ଅଶାନ୍ତ ଏଲ୍ଓସି। ଆଜି ଜମ୍ମୁ କାଶ୍ମୀରର ରଜୌରୀ ସହର ନିକଟରେ ଥିବା ଏଲ୍ଓସି ଠାରେ ପାକିସ୍ତାନ ପଟରୁ ପ୍ରବଳ ମାତ୍ରାରେ ଗୁଳିମାଡ଼ ଏବଂ ମୋର୍ଟାର ମାଡ଼ ଦେଖିବାକୁ ମିଳିଥିଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଶହୀଦ ପରିବାରକୁ ଦେଇଥିବା ପ୍ରତିଶ୍ରୁତି ଆଜି ପୂରଣ କରିବେ। ଏହା ବ୍ୟତୀତ ୟୁପିର 61 ଜଣ ପୋଲିସ ଅଫିସରଙ୍କ ପରିବାରର ଜଣେ ଲେଖାଏଁ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ପତ୍ର ପ୍ରଦାନ କରିବେ, ଯେଉଁମାନେ ଡ୍ୟୁଟିରେ ଥିବା ସମୟରେ ପ୍ରାଣ ହରାଇଥିଲେ। ଆଗକୁ ସାଧାରଣ ନିର୍ବାଚନ, ଏଥିପାଇଁ ଆକ୍ସନ ମୁଡ୍ରେ ଅଛି ରାଜ୍ୟ ବିଜେପି। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟରେ 5000 ସଭା କରିବ ଦଳ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଏଣିକି ବଡ଼ ଧରଣର ଅଗ୍ନିକାଣ୍ଡରେ ଫସିଯାଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବାରେ ବିଶେଷ ଅସୁବିଧା ହେବ ନାହିଁ। 600 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ବି ଅଗ୍ନି ପ୍ରତିରୋଧ ପୋଷାକ ପିନ୍ଧି ଅଗ୍ନିଶମ ଅଧିକାରୀ ଧନଜୀବନ ରକ୍ଷା କରିବାରେ ସଫଳ ହୋଇପାରିବେ। ଜନ୍ ଆବ୍ରାହମଙ୍କ ଆଗାମୀ ଫିଲ୍ମ ରୋମିଓ ଆକବର ୱେଲ୍ଟରର ଟ୍ରେଲର ରିଲିଜ୍ ହୋଇଛି। ଏହି ଫିଲ୍ମରେ ଜନ୍ ଆବ୍ରାହମ ଭିନ୍ନ ଭିନ୍ନ ଲୁକ୍ରେ ଆସିଛନ୍ତି। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ ଏହି ଫିଲ୍ମର ମୁଖ୍ୟ କାହାଣୀ। ଫିଲ୍ମରେ ଆବ୍ରାହମଙ୍କ ବ୍ୟତୀତ ଜ୍ୟାକି ଶ୍ରଫ, ସିକନ୍ଦର ଖେର ଏବଂ ସୁଚିତ୍ରା କୃଷ୍ଣମୂର୍ତ୍ତିଙ୍କ ଭଳି ଅଭିନେତା ଅଛନ୍ତି। ର ଫିଲ୍ମର କାହାଣୀ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ପର୍ଯ୍ୟବେସିତ। ଫିଲ୍ମରେ ଜନ୍ ଆବ୍ରାହମ ଗୁପ୍ତଚର ଭୂମିକାରେ ଆସିବେ। ବିରାଟ କୋହଲିଙ୍କ ଆକର୍ଷଣୀୟ ଶତକ ଓ ଶେଷ ଓଭରରେ ଅଲରାଉଣ୍ଡର ବିଜୟ ଶଙ୍କରଙ୍କ ଶାଣିତ ବୋଲିଂ ବଳରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ 8 ରନରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0 ଅଗ୍ରଣୀ ହାସଲ କରି ନେଇଛି। ଦିନିକିଆରେ ଏହା ଟିମ୍ ଇଣ୍ଡିଆର 500ତମ ବିଜୟ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।